ସମସ୍ତଙ୍କୁ ସପ୍ରେମ ନମସ୍କାର। ମୋର ଗଳ୍ପର ଶୀର୍ଷକ ମାଆର ବାସି ଫୁଲ। ମା ଲୋ, ମୋର ନମସ୍କାର ନେବୁ। ତୁ ଏତେ ଦିନ କ'ଣ କରୁଛୁ ସେଠାରେ? ଶୀଘ୍ର ଫେରି ଆସୁନୁ କାହିଁକି? ତୋ ବିନା ମୋ ଅବସ୍ଥା କ'ଣ ହେଲାଣି ଜାଣିଛୁ ତ? ବିଜନ ବାବୁ ଚିଠିଟା ଏତିକିରେ ଲେଖିଦେଇ ଚିଠିଟାକୁ ଆଉ କିଏ ପଢ଼ିବା ପୂର୍ବରୁ ସାଥେ ସାଥେ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। କାରଣ ଘରେ ପୁଅ ଝିଅ ମାଡ଼ାମ ଦେଖିଲେ ହସିବେ। କାରଣଟା ଅତି ସହଜ। କାରଣ ସେମାନେ ଜାଣିଛନ୍ତି ବିଜନ ବାବୁଙ୍କର ମା ମାଟି ଗଣେଶଟାଏ, ସ୍କୁଲ ହତା ମାଡ଼ିନି। ସ୍କୁଲ ହତା ନ ମାଡ଼ିଲେ ବି ବିଜନ ବାବୁଙ୍କୁ ସେ ଗୋଟାଏ OAS officer କରାଇ ପାରିଛନ୍ତି। ବାପା ତାଙ୍କର ଥିଲେ ମାଟିର ମଣିଷଟିଏ, କିନ୍ତୁ ପାଠର ଦାୟିତ୍ୱ ନେଉଥିଲେ ବିଜନ ବାବୁଙ୍କ ମା। ପ୍ରତ୍ୟେକ ଦିନ ସ୍କୁଲର ରଫ୍ ଖାତା ସେ ତନ ତନ କରି ପରୀକ୍ଷା କରୁଥିଲେ, ଦେଖୁଥିଲେ। ଦିନେ ତାଙ୍କର ବାଜେ ଖାତାଟାକୁ ତଦାରଖ କଲାବେଳେ ପଚାରିଲେ, ଆରେ ବିଜୁ, ତୁମର ଆଜି ଗଣିତ ମାଷ୍ଟର ଆଜ୍ଞା ପାଠ ପଢ଼ାଇ ନାହାନ୍ତି କି? ବିଜନ ବାବୁ କହିଲେ, ହଁ ପଢ଼ାଇଛନ୍ତି ତ। ତୁ କେମିତି ଜାଣିଲୁ ପଢ଼ାଇ ନାହାନ୍ତି ବୋଲି? ସେଦିନ ବିଜନ ବାବୁଙ୍କ ମା ଗମ୍ଭୀର ଭାବରେ କହିଲେ, କାଇଁ ତୋ ଖାତାରେ ତ ସେ ତିନି କୋଣିଆ ଚାରି କୋଣିଆ ଗୋଲ ଚିତ୍ର ଗୁଡ଼ାକ କରିନୁ। ତୁ ପାଠ ପଢ଼ାଇଲା ବେଳେ ଶ୍ରେଣୀରେ ମନ ଦେଇ ଶୁଣୁନାହୁଁ କି? ଆଜି ସେ କଥା ବିଜନ ବାବୁଙ୍କ ମନେ ପଡ଼ିଯିବାରୁ ଫେଁକିନା ହସିଦେଲେ। ତାଙ୍କ ହସଟାକୁ କେହି ଶୁଣି ନାହାନ୍ତି ତ, ତେଣୁ ଆଗ ପଛ ଚାରିଆଡ଼କୁ ଟିକେ ନଜର ପକାଇଦେଲେ। ଭାଗ୍ୟ ଭଲ କେହି ଦେଖିନାହାନ୍ତି। ଯଦି ଶ୍ରୀମତୀ ଦେଖିଥାନ୍ତେ ତେବେ କହିଥାନ୍ତେ, କ'ଣ ତୁମ ମୁଣ୍ଡ ଖରାପ କି, ଏକା ଏକା ହସୁଛ ଯେ? ଖବରକାଗଜଟାକୁ ମୁହଁ ଆଡ଼କୁ ଆଣି ପଢ଼ିବାକୁ ଚିନ୍ତା କଲେ ବିଜନ ବାବୁ। ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିବାରୁ ପାଦର ବୁଢ଼ା ଆଙ୍ଗୁଳିଟି ହାଡ଼ଟି ଫାଟି ଯାଇଛି। ପ୍ଲାଷ୍ଟର ହୋଇଥିବା ଗୋଡ଼ଟାକୁ ଆଗରେ ଥିବା ଷ୍ଟୁଲ ଉପରେ ଥୋଇ ଖବରକାଗଜଟାକୁ ପୁଣି ଥରେ ମୁହଁ ଆଡ଼କୁ ନେବାବେଳେ ଆପଣା ଛାଏଁ ଛାଏଁ ପୁଣି ଦୁଇ ଜଙ୍ଘ ଉପରକୁ ଖବରକାଗଜଟା ଚାଲି ଆସିଲା ଓ ବିଜନ ବାବୁ ଚାହିଁଲେ ରାସ୍ତା ଆଡ଼କୁ। ବିଜନ ବାବୁ ଭାବିଲେ ମା ଥିଲେ ଆଜି ଏ ଅବସ୍ଥା ତାଙ୍କର ହୋଇନଥାନ୍ତା। କାରଣ ଘରୁ ବାହାରିଲା ବେଳେ ମା ଯାଇ ଘରର ଗେଟ୍ଟା ଆଗେ ଖୋଲି ଦେଉ ଦେଉ ଟିଫିନ୍ ବକ୍ସ, ପାଣି ବୋତଲ, ବିନା ଚିନିରେ ନାଲି ଚାହାର ଥର୍ମୋଫ୍ଲାସ୍କଟା ଗାଡ଼ିରେ ରଖିଲୁ କି ନାହିଁ ପଚାରୁଥିବ। ସେତିକିରେ ତା କାମ ସରେ ନାହିଁ। ଉଭୟ ଦିଗରୁ ଗାଡ଼ି ମଟର ଆସୁଛି କି ନାହିଁ ତଦାରଖ କରି ଯିବା ପାଇଁ ସଂକେତ ଦେବ। ବିଜନ ବାବୁଙ୍କର ମନେ ପଡ଼ିଗଲା, ଘର ଆଡ଼ୁ ମୋ ପୁଅ ଡାକ ଦେଉଥିବ, ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ପୋଲିସ। ସେତିକି କଥାରେ ତୁ ଟିକେ ହସିଦେଉ। ଆଉ ସେ ହସ ଟିକିକ ହେଉଥିଲା ମୋର ବାଟ ଖର୍ଚ୍ଚ ଲୋ ମା। ଆଉ ତୁ ଜାଣିଛୁ ମା, ସେ ବାଟ ଖରଚ ଓ ତୋ ଟ୍ରାଫିକ୍ ପୋଲିସର ଅଭାବ ଯୋଗୁଁ ଘରୁ ବାହାରି ଯିବାବେଳେ ଗୋଟାଏ ଗାଡ଼ି ଆସି ମୁହାଁମୁହିଁ ହୋଇଯିବାରୁ ମୁଁ ତଳେ ପଡ଼ିଗଲି ଆଉ ମୋର ଆଜି ଅବସ୍ଥା। ଏମିତି କେତେ କ'ଣ ଭାବୁ ଭାବୁ ପଛଆଡ଼ୁ କାହାର ପାଦ ଶବ୍ଦ ଶୁଣି ଟିକେ ପଛକୁ ଚାହିଁଲା ବେଳକୁ ଶ୍ରୀମତୀ ଚାହା କପ୍ଟା ଧରେଇ ଦେଇ ଚାଲିଗଲେ। ଚାହା କପ୍ଟା ପିଇସାରି ପଛ ଟେବୁଲ ଉପରେ ଥୋଇଦେଲା ବେଳକୁ ବିଜନ ବାବୁ କହିଲେ, ଜାଣିଛୁ ମା, ଏ ଖାଲି ଚା କପ୍ଟା ଏଥିରେ 2-3 ଦିନ ମୁହଁ ଶୁଖାଇ ପଡ଼ି ରହିଥିବ, କିନ୍ତୁ ତୁ ଥିଲେ ନା ତୁ ଏହାକୁ ଏମିତି ରଖିବାକୁ ସୁଯୋଗ ଦେଇନଥାନ୍ତୁ। ସାଥେ ସାଥେ ତୁ ମୋ ହାତରୁ ନେଇ ବେସିନରେ ଧୋଇ ଦେଇଥାନ୍ତୁ। ଆଉ ତୁ ଖାଲି ଚାହା କପ୍ଟା ଧରି ଗଲାବେଳେ ଏ ଘରର କର୍ତ୍ତବ୍ୟପରାୟଣତା ତୋ ବୋହୂ ତୋତେ ଚେତେଇ ଦେଇ କହୁଥିବ, ବୋଉ ଚା କପ୍ଟା ଠିକରେ ଆଣ, ହାତରୁ ଖସି ଭାଙ୍ଗିଯିବ। ସତକୁ ସତ ଚା କପ୍ଟା ତଳେ ଢୋକିନା ପଡ଼ି ଭାଙ୍ଗିଗଲା। ବିଜନ ବାବୁ ଚମକି ପଡ଼ି ଭାବିଲେ, ମା ହାତରୁ ଚା କପ୍ଟା ଖସି ପଡ଼ିଲା କି? କିନ୍ତୁ ନା, ପୁଷି ବିରାଡ଼ିଟା ଚା କପ୍ ଭିତରେ ମୁହଁ ଭର୍ତ୍ତି କରି ଏ ଅବସ୍ଥା କରିଛି। ବିଜନ ବାବୁ ଘଣ୍ଟା ଆଡ଼କୁ ଚାହିଁଲା ବେଳକୁ ବିଜନ ବାବୁ ଭାବିଲେ, ମା ତ ପାଠ ପଢ଼ିନି କି ଘଣ୍ଟା ଦେଖି ଶିଖିନି, କେମିତି ସେ ଠିକ୍ ସମୟରେ ମୋତେ ଆସି କହେ, ଆରେ ବିଜୁ, ଏଥରେ ଗାଧୋଇବୁ ନାହିଁ କି, ଆଜି ଅଫିସ ଯିବୁନି କି? ହଠାତ୍ ପଛଆଡ଼ୁ ଡାକରା ଆସିଲା, କେତେ ଖବରକାଗଜଟା ପଢ଼ୁଛ ମ, ଯାଉନ ଗାଧୋଇବ।
ଦୁଇ ଜଣଙ୍କ କଥାରେ ତଫାତ୍ ଥିଲେ ମଧ୍ୟ ଦୁଇ ଜଣଙ୍କ କଥାରେ ବାସ୍ତବିକ ଭିନ୍ନ ଭିନ୍ନ ସ୍ୱାଦୁ ଅଛି, କିନ୍ତୁ ମିଠା ସମାନ। ବାଥରୁମରୁ ବାହାରି ବିଜନ ବାବୁ ଉଦା ଲୁଗାଟାକୁ ଟିପୟ ଉପରେ ଥୋଇ ଦେଉ ଦେଉ ପୁଣି ଥରେ ଉଠାଇ ଛୋଟେଇ ଛୋଟେଇ ଚାଲିଲେ ପଛ ବାଲକୁନିକୁ ଶୁଖାଇବା ପାଇଁ। କିନ୍ତୁ ବିଜନ ବାବୁ ଭାବିଲେ, ମା ନାହିଁ ବୋଲି ଆଜି ଏ କାମଟା ମୁଁ କରୁଛି। ପ୍ରତ୍ୟେକ ଦିନ ବିଜନ ବାବୁ ଗାଧୋଇ ବାଥରୁମରୁ ବାହାରିବା କ୍ଷଣି ମାଆଙ୍କର ହାତଟା ଲମ୍ବି ଆସେ ବିଜନ ବାବୁଙ୍କର ଉଦା ଲୁଗା ଗୁଡ଼ାକୁ ନେଇ ନଇଁ ନଇଁ ଯାଇ ବାଡ଼ି ପାଖ ବାଲକୁନିରେ ଶୁଖାଇ ଦେବା ପାଇଁ। ଲୁଗା ଶୁଖାଇଲା ବେଳେ ବିଜନ ବାବୁଙ୍କ ସ୍ତ୍ରୀ ପଚାରିଲେ, ପୁରୀ ଖାଇବ ନା ପରଟା ଖାଇବ? ଯାହା ହେଲେ ଚଳିବ, କହିଲେ ବିଜନ ବାବୁ। ବିଜନ ବାବୁ ଭାବିଲେ, ଆଜି ମା ଥିଲେ ଏଠି ଗୁରୁ ଗୁରୁ ହୋଇ କହିଥାନ୍ତା, ତେଲ ଜିନିଷ ଗୁଡ଼ାଏ ଖାଆନା, ଦେହ ଖରାପ ହେବ, ମୋ ବିଜୁ ପାଇଁ ରୁଟି କରିଦେ। ବିଜନ ବାବୁଙ୍କର ମନେ ପଡ଼ିଗଲା, ଯଦି କେବେ ମୁଁ ଘରର ଲମ୍ବା ସୋଫା ଉପରେ ଗୋଡ଼ ଲମ୍ବାଇ ସୋଫାରେ ଆଉଜି ବିଶ୍ରାମ ଟିକେ ନେବି, ତେବେ ତୁ ମା ତୋର କଅଁଳିଆ ହାତ ପାପୁଲିରେ ମୋର ଗୋଡ଼ ଦୁଇଟାକୁ ଆଉଁସି ଦେଉଥିଲୁ। ଆଃ, କି ସୁଖ ଥିଲା ତୋର ସେ ହାତର ଆଉଁସାରେ। ଦିନଯାକର ଅଫିସ କାମରେ ବ୍ୟସ୍ତ ହୋଇ ବିଜନ ବାବୁ ସେଦିନ ଶୀଘ୍ର ଶୋଇପଡ଼ିଲେ। ରାତି ପାହି ଯେତେବେଳେ ବିଜନ ବାବୁ ଗେଟ୍ ଖୋଲିବାକୁ ବାହାରିଲେ, ମନେ ପଡ଼ିଗଲା କାଲି ଭୁଲବଶତଃ ଗେଟ୍ରେ ତାଲା ଦେଇନାହାନ୍ତି। ଛୁଟେଇ ଛୁଟେଇ ଯାଇ ଦେଖନ୍ତି ତ ପୋଟିକରେ ଥିବା ଗ୍ୟାସ୍ ସିଲିଣ୍ଡରଟି ନାହିଁ। ଓଃ, କ'ଣ କରିବେ? ବିରକ୍ତ ଭାବରେ ବିଜନ ବାବୁ କହିଲେ, ଓଃ, ମା ଥିଲା ଯେ ଶୋଇବା ପୂର୍ବରୁ ସବୁଦିନେ ପାଟି କରି ଡାକ ପକାଏ, ଆରେ ବିଜୁ, ଗେଟ୍ରେ ତାଲା ଦେଲୁ? କିଛି ମୁଁ ଉତ୍ତର ନଦେଲେ ତୁ ବାରମ୍ବାର ଗେଟ୍ରେ ତାଲା ଦେବାକୁ କହୁଥିଲୁ। ସେତେବେଳେ କେହି ଜଣେ ଏ ଘରର ସଦସ୍ୟ କହୁଥିଲେ, ଆଗେ ଯାଇ ଗେଟ୍ ବନ୍ଦ କର, ନଚେତ୍ ଏମିତି ପାଟି ଚାଲିଥିବ। ବିଜନ ବାବୁ ବିରକ୍ତ ଭାବରେ ଗୁଣୁ ଗୁଣୁ ହୋଇ କହିଲେ, ମା, ତୁ ଶୀଘ୍ର ଫେରିଆ, ମୁଁ ଏତେ କାମ କରିପାରିବିନି ମା। ତୁ ଯାଇଛୁ ଯେ ଯାଇଛୁ, ଆଉ ଆସିବା ନାଁ ଧରୁନୁ। ମୋ ପ୍ରତି ତୋର ଭଲ ପାଇବାଟା ଟିକେ କମିଗଲାଣି କି? ଏତିକି କଥା କହୁ କହୁ ପୋଟିକରେ ମାଆଙ୍କ ଧଳା ଲୁଗା ପିନ୍ଧା ଫଟୋରୁ ବାସି ଫୁଲଟା ଖସି ପଡ଼ି ବିଜନ ବାବୁଙ୍କୁ ସତେ ଯେପରି କହୁଥିଲା, ବିଜୁରେ, ମୁଁ ଏ ସଂସାର ପାଇଁ ବାସି ଫୁଲ ପରି ଅଲୋଡ଼ା ହୋଇଯାଇଛି ରେ ଧନ, ବାସି ଫୁଲ ପରି ଅଲୋଡ଼ା ହୋଇଯାଇଛି। ତୁ ନିଜେ ଠିଆ ହେବା ଶିଖରେ ଧନ, ତୁ ନିଜେ ନିଜ ଗୋଡ଼ରେ ଠିଆ ହେବା ଶିଖ, ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖରେ ଧନ। ଧନ୍ୟବାଦ।